Back to new video. ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ବାକି ଫିର୍ ବି ଆପଣଙ୍କ ଟଙ୍କା ଏବେ ତକ୍ ନେଇ ପଡ଼ବାର୍ ତାଲି ବୋଲେ ସୁଭଦ୍ରା ଯୋଜନା ଲାଗି ଯେନ୍ ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ ପ୍ରଭାତୀ ପରିଡ଼ା ମ୍ୟାମ୍, ସେ କହିଥିଲେ ଯେ ଆପଣଙ୍କର ଲାଗି ବ୍ୟାଙ୍କରେ ବ୍ୟବସ୍ଥା ମାନେ କରାଯାଇଛେ 29 ଆଉ 30 ତାରିଖ, ଜାନୁଆରୀ 29 ଆଉ 30 ତାରିଖ, ଯେନ୍ଟାକି ଆପଣମାନେ ଯାଇକିନା ଆପଣଙ୍କର NPCI clear କରିପାରିବେ। ନହେଲେ ଯେନ୍ମାନଙ୍କରଟା ବ୍ୟାଙ୍କରୁ କଲ୍ ଆସିଛେ, ସେମାନେ ତ ନିଶ୍ଚିତ ଭାବରେ ଯିବେ, ଆଉ ବାକି ଲୋକ ଯେତେ ଲୋକ ବି ରହିଲେ ନେଇ ପଡ଼ବାର୍ ଯେନ୍ମାନଙ୍କରଟା, ସେମାନେ ଯାଇକିନା ସେନେ NPCI clear କରିଦିଅ ବୋଲିକିନା କହିଥିଲେ। ଆଉ ଯେନ୍ଟାକି 30 ତାରିଖ ଡେଡ଼ଲାଇନ୍ ଥିଲା, ଆଉ ଆଜି ହେଇଗଲାନେ 1 ତାରିଖ ଆଉ 2 ତାରିଖ, 2 ତାରିଖ ହେଇଗଲାନେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ୟାଙ୍କକେ ନେଇ ଯାଇ ତାପରେ କିଛି କାରଣ ଲାଗି ନେଇ ଯାଇପାରି ବୋଲେ କାଣା ଆପଣକେ ଆଉ ନେଇ ମିଲେ ନା କି ଆଉ କେନ୍ତା ରହେବା, ଆପଣକେ କେବେ ମିଲବା? ଯଦି ଆପଣମାନେ ବ୍ୟାଙ୍କ୍ ନେଇ ଯାଇ NPCI clear ହେଇଛେ କି ନାଇଁ, ଆପଣମାନେ କେନ୍ତା କିନା ଜାନବେ, କେନ୍ତା କିନା ଯାଇକିନା କ୍ଲିୟର୍ କରବେ, ସବୁ ଜିନିଷ ଆପଣକେ ଏ ଭିଡ଼ିଓ ମାଧ୍ୟମରେ କହିଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଆପଣମାନେ ସବୁ ଡିଟେଲ୍ସ ପାଇଯିବେ, ଆପଣଙ୍କର ମନେ ଯେତେ ବି ଡାଉଟ୍ ଥିବା ସବୁ କ୍ଲିୟର୍ ହେଇଯିବା। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲରେଡ଼ି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ସବକର୍ନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକୁ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନା, ସୁଭଦ୍ରା ପାଇଁ ଯାଇନାହାନ୍ତି ବ୍ୟାଙ୍କ୍, ତେବେ ମୋବାଇଲରେ ଏମିତି କରନ୍ତୁ ଚେକ୍। ଯଦି ଆପଣମାନେ ବ୍ୟାଙ୍କ୍ ନେଇଯିବାର ସୁଭଦ୍ରା ଲାଗି, ସୁଭଦ୍ରା ଯୋଜନା ଲାଗି ବ୍ୟାଙ୍କକେ ନେଇଯିବାର ବୋଲେ ଆପଣମାନେ ମୋବାଇଲରେ ଏମିତିକିନା ଚେକ୍ କରିପାରିବେ ବୋଲିକିନା କୁହାହେଇଛେ। ତ ଫ୍ରେଣ୍ଡସ୍, ଇନା ଦେଖୁନ୍ ଲେଖା ହେଇଛେ, ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି, ତେବେ ବଡ଼ ସୂଚନା। ତ ଯେତେ ଲୋକ ବି ଆବେଦନ କରିଛନ୍, ସେମାନଙ୍କର ଲାଗି ଗୋଟେ ବଡ଼ ସୂଚନା ଗୋଟେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। National Payment Corporation of India, ଯେନ୍ଟାକି ଆପଣମାନେ ଭାରତୀୟ ଜାତୀୟ ଦେୟ ନିଗମ ନାଇଁ ହେଲେ NPCI ବୋଲିକିନା ଜାଣିଥିବେ, କ୍ଲିଅର୍ ହୋଇନଥିବ, ସେମାନଙ୍କ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତ ଫ୍ରେଣ୍ଡସ୍, କହିଥିଲେ, ଆଗରୁ ବି କହିଥିଲେ ଆଉ ଏବେ ବି ଆପରେ କହୁଛନ୍, ଯେତେ ଲୋକଟା ବି NPCI clear ନେଇ ହେବା, ଯେନ୍ଟାକି National Payment Corporation of India ନାଇଁ ହେଲା ଆପଣମାନେ ଭାରତୀୟ ଜାତୀୟ ଦେୟ ନିଗମ ବି କହିସନ୍ ଯେନ୍ଟାକି, ଯଦି ସେମାନଙ୍କରଟା କ୍ଲିଅର୍ ନେଇ ହେବାର୍ ଯେନ୍ମାନଙ୍କରଟା, ସେମାନଙ୍କର ଆକାଉଣ୍ଟକେ ସୁଭଦ୍ରା ଟଙ୍କା ନେଇଯାଏ ବୋଲିକିନା କହିଛନ୍। ତେଣୁ ଏହା କରିବା ଜରୁରୀ। ତ ହେଥିଲାଗି ଏଇଟା କରବାରଟା ଜରୁରୀ ହେଲା। ତାପରେ ଆରୁ କାଣା କହିଛନ୍ ଦେଖୁନ୍, ବ୍ୟାଙ୍କରେ ଏ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ଇଥିର୍ ଲାଗି ଏ ଯେନ୍ NPCI clear କରବାର୍ ଲାଗି ଯେତେ ଲୋକଟା ବି ସୁଭଦ୍ରା ଯୋଜନା ଆବେଦନ କରିଛନ୍, NPCI clear ନେଇ ହେବାର୍, ଯେନ୍ଥିର କି ପଇସା ନେଇ ପଡ଼ବାର୍, ସେମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲିକିନା କହିଛନ୍। ଜାନୁଆରୀ 29 ଓ 30 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏଇ 2 ଦିନ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, 29 ଆଉ 30 ଜାନୁଆରୀ। ତେବେ ଗତକାଲି ଏହାର ଡେଡ଼ଲାଇନ୍ ଥିଲା, 30 ତାରିଖ ଡେଡ଼ଲାଇନ୍ ଥିଲା। ସୁଭଦ୍ରା ପାଇଁ ଆବେଦନ କରିଥିବା ହିତାଧିକାରୀ ନିଜ ନିଜ ବ୍ୟାଙ୍କକୁ ଯାଇ NPCI clear କରିଥିଲେ। ତ ଯେତେ ଲୋକ ବି NPCI ଯାରଟା କ୍ଲିୟର୍ ନାଇଁ ହେଇଥିବା, ସେ ହିତାଧିକାରୀମାନେ ଯାଇକିନା NPCI clear କରିଥିଲେ। ଯେଉଁମାନଙ୍କର NPCI clear କରିବା ପାଇଁ ବ୍ୟାଙ୍କରୁ ଫୋନ୍ ଯାଇଛି, ସେମାନେ ନିଜ ନିଜ ବ୍ୟାଙ୍କ୍ ଶାଖାକୁ ଯାଇ NPCI clear କରିଥିଲେ। ତ ଯେତେ ଲୋକଟା ଖାଲି କଲ୍ ଯାଇଥିଲା, ସେମାନେ ଖାଲି ଯାଇକିନା NPCI clear କରିଥିଲେ। ବାକି ବହୁତ ଲୋକକେ କଲ୍ ନେଇ ବି ଯାଇଥାଇ, ମେସେଜ୍ ବି ନେଇ ଯାଇଥାଇ। ତ କାଣା କାଣା ହେଇଥିଲା ଆଉ ଆଗକେ ଦେଖୁନ୍ ଚାଲୁନ୍। ତାପରେ କହିବା ହେଇଛେ, ତାପରେ ଯାଇ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଯେତେ ଲୋକ NPCI clear କରିଛନ୍, ସେମାନଙ୍କଟା ଏକା ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବା ବୋଲିକିନା କହିଛନ୍। ଯେତେ ଲୋକ ନେଇ କରବାର୍, ସେମାନଙ୍କଟା ନେଇ ଆସେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କଟା ବି NPCI ଯଦି ଏବେ ତ କ୍ଲିୟର୍ ନେଇ ହେବା ତାଲି ବୋଲେ ଆପଣମାନେ ବ୍ୟାଙ୍କକେ ଯାଉନ୍, ବ୍ୟାଙ୍କ୍ ଶାଖା ମାନକେ ଯାଉନ୍ ଆଉ NPCI clear କରିଦଉନ୍, ଠିକ୍ ଅଛେ। ନଚେତ୍ ଚତୁର୍ଥ ପର୍ଯ୍ୟାୟରେ ସେମାନେ ଟଙ୍କା ପାଇବେ ନାହିଁ। ତେବେ ଯଦି ବ୍ୟାଙ୍କକୁ ଯାଇ ସେସବୁ କାମ ସାରି ଦେଇଛନ୍ତି କିମ୍ବା ବ୍ୟାଙ୍କକୁ ଯାଇନାହାନ୍ତି, ତେବେ ଜାଣି ନିଅନ୍ତୁ ଏହି କାମ। ତ ଯଦି ଆପଣମାନେ ନେଇ ଯିବାର୍ ଆଉ ସେ କାମ ନେଇ କରବାର୍ ବୋଲେ କାଣା କରିବେ, ଏଛେନ୍ ଜାଣମା। ତ ଫ୍ରେଣ୍ଡସ୍, ଦେଖୁନ୍ ଲେଖା ହେଇଛେ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସିନି କିମ୍ବା ପରବର୍ତ୍ତୀ କିସ୍ତିରେ ଟଙ୍କା ଆସିବ କି ନାହିଁ, ଅନେକ ହିତାଧିକାରୀଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଘରକେ ଫିଲ୍ଡ ଭେରିଫିକେସନ୍ ବି ହେଇଥିବା, ଆପଣଙ୍କର ଘରକେ ଅଙ୍ଗନବାଡ଼ି କର୍ମଚାରୀ ମାନେ ହେଇଥିବେ, ବହୁତଟେ ଜିନିଷପତ୍ର ହେଇଥିବା, ଫିର୍ ବି ଆପଣକେ ଟଙ୍କା ନେଇ ପଡ଼ବା। ତ ପଡ଼ବା କି ନାଇଁ, ଆଗକେ କିସ୍ତି ମିଲବା କି ନାଇଁ ବୋଲିକରି ଆପଣଙ୍କର ମନେ ବି ଡାଉଟ୍ ଥିବା। ତ ସେ ଡାଉଟ୍ କେନ୍ତା କିନା କ୍ଲିୟର୍ ହେବା, ଆସୁନ୍ ଦେଖମା। ରାଜ୍ୟ ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛି। ଯେନ୍ତା କିନା ବି ଆପଣକେ ବିକାଶ କରିକିନା ସେ ପଇସାଟା ଦେବା ବୋଲିକିନା ସରକାର ପ୍ରୟାସ କରୁଛନ୍। ଏହି କର୍ମରେ ରାଜ୍ୟରେ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଗୋଟେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବିକାଶ କରବାର୍ ଲାଗି ପଇସା ମାନେ ଦିଆହେଉଛେ। ତ ସେ ଯୋଜନା ମାନେ ବାହାର କରୁଛନ୍। ସେ ଯୋଜନାରୁ ଗୋଟେ ଯୋଜନା ହେଉଛି ସୁଭଦ୍ରା ଯୋଜନା, ଯେନ୍ଟା ଆପଣମାନେ ଭଲ ଭାବରେ ଜାଣିଥିବେ। ଓକେ, ତାପରେ ଲେଖା ହେଇଛି, ଏହି ସ୍କିମ୍ରେ ମହିଳାମାନଙ୍କୁ 5 ବର୍ଷ 50,000, ଏଇଟା ତ ଆପଣମାନେ ଜାଣିଥିବେ, ଦେବାକୁ ପ୍ରସ୍ତୁତି ଦେଇଛନ୍ତି ମୋହନ ସରକାର। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଛନ୍ତି ସରକାର। ମହିଳାଙ୍କୁ 5000 ଟଙ୍କା ହାତ ଖର୍ଚ୍ଚ ମିଳିଛି। ବ୍ୟାଙ୍କ ଟଙ୍କା କିସ୍ତି ଅନୁସାରେ ପ୍ରଦାନ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁ ମହିଳାଙ୍କୁ ଏହି ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡ, ସେଟା ମିଳିବା ବୋଲିକିନା କହିଥିଲେ, 5000 ଟଙ୍କା ଦୁଇଥର ଦେମୁ, ଗୋଟେ ବର୍ଷକେ 10,000 ଟଙ୍କା ଆଉ 5 ବର୍ଷକେ 50,000 ଟଙ୍କା ଦେମୁ ବୋଲିକିନା କହିଥିଲେ। ବାକି ଆପଣମାନଙ୍କର ବିକାଶ କାଣା ହେବା? ବହୁତ ଲୋକଟା ପଇସା ନାଇଁ ପଡ଼ବାରେ ଭିତରେ। ତ ସେଟା ଏକା ହେଉଛି ମେନ୍ ପ୍ରୋବ୍ଲେମ୍। ତାରପରେ ଲେଖା ହେଇଛି, ସେପ୍ଟେମ୍ବର 17 ପୂର୍ବରୁ ଅଧିକାଂଶ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ବି ଏବେ ପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। ତ ଫ୍ରେଣ୍ଡ, ଯେତେ ଲୋକ ବି ସେପ୍ଟେମ୍ବର 17 ଆଗରୁ ବି ସେମାନେ ଆବେଦନ କରିଥିଲେ, ସେମାନଙ୍କରଟା ବି ଏବେ ତକ୍ ନାଇଁ ପଡ଼ବାର୍ ତାଲି। କାହିଁକି ଟଙ୍କା ଆସିନି, ସେ ନେଇ ସେମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ସେମାନଙ୍କ ବୋଲେ ଯେତେ ଲୋକଟା ନେଇ ପଡ଼ବା, ସେମାନଙ୍କର ମନରେ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି, ଆମରଟା ପଡ଼ବା କି ନାଇଁ, କେବେ ପଡ଼ବା, ଆଉ ଯଦି ପଡ଼ବା ବୋଲେ କେନ୍ତା କିନା ଜାନ୍ମୁ ପଡ଼ବା ବୋଲିକିନା, ହେନ୍ତା କିନା ସବୁ ବହୁତ ଡାଉଟ୍ ରହିଛି। ବାରମ୍ବାର ବ୍ୟାଙ୍କ୍ eKYC ଓ ଆଧାର କାର୍ଡ଼ ଲିଙ୍କ କରିଥିଲେ ବି ସେମାନଙ୍କୁ 5000 ଟଙ୍କା ମିଳିପାରି ନାହିଁ। ତ ମଝିନେ ବହୁତଟେ ଜିନିଷ ହେଇଥିଲା, ବ୍ୟାଙ୍କକେ ଯାଅ, eKYC କର, ଆଧାର କାର୍ଡ଼ କର, ତାପରେ ନମ୍ବର ଲିଙ୍କ ଅଲଗା ନେ ଅଛେ ବୋଲେ ଗୋଟେ ଆକାଉଣ୍ଟ ଲିଙ୍କ କରା ବୋଲିକିନା ବହୁତଟେ କହିଥିଲେ। ଫିର୍ ବି ସେ 5000 ଟଙ୍କା ଏବେ ତକ୍ ନେଇ ମିଳିବାର ତାଲି। ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନଙ୍କ ଆବେଦନ ଷ୍ଟାଟସ୍ ବାବଦରେ? ଏଥିପାଇଁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ିବ। ତ ହେଥିର୍ଲାଗି ସେ ତାଙ୍କ ଷ୍ଟାଟସ୍ ବାବଦରେ କେନ୍ତା କିନା ଜାଣିବେ? ସରକାରୀ ୱେବସାଇଟ୍ ସୁଭଦ୍ରା ଯୋଜନାକେ, ସୁଭଦ୍ରା ପୋର୍ଟାଲକେ ଭିଜିଟ୍ କରବାକେ ପଡ଼ବା। ଠିକ୍ ଅଛେ। ପୋର୍ଟାଲ ଖୋଲିବା ପରେ ଆପଣଙ୍କ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେନ୍ ଆପଣଙ୍କର ଆବେଦନ ସ୍ଥିତି ଥିବା ଉପରେ ସେନେ କ୍ଲିକ୍ କରିବେ। ତାପରେ ଆପଣ ସାମ୍ନାରେ ଏକ ବକ୍ସ ଖୋଲିବ, ଯେଉଁଥିରେ ଆପଣଙ୍କର ନିଜର ଆଧାର କାର୍ଡ଼ ନମ୍ବର ଦାଖଲ କରିବାକୁ ପଡ଼ିବ। ଯେନ୍ଟାକି ଆପଣଙ୍କର ଉପରେ ଗୋଟେ ଆଧାର କାର୍ଡ଼ ନମ୍ବର ସେନେ ଦିଅ ବୋଲୁଥିବା, ସେନେ ଆଧାର କାର୍ଡ଼ ଦେବ। ଏହାପରେ ଆପଣଙ୍କ ଆଧାର ସହ ରେଜିଷ୍ଟ୍ରି ଥିବା ମୋବାଇଲ ନମ୍ବର OTP ଆସିବ। ତାପରେ ସେନେ ସବମିଟ୍ କରିଦେଲେ ଆପଣଙ୍କୁ OTP ଆସିବ, ଆପଣଙ୍କର ମୋବାଇଲ ନମ୍ବର ଯେନ୍ଟା ଲିଙ୍କ୍ ଥିବା ଆଧାର କାର୍ଡ଼ରେ। ସେହି OTP ପ୍ରବେଶ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଯିବ। ତାପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଯିବ। ଏକ ପୃଷ୍ଠା ଖୋଲିବ, ଯେଉଁଥିରେ ହିତାଧିକାରୀଙ୍କ ବିବରଣୀ ଦେଖାଯିବ। ଆଉ ଗୋଟେ ପେଜ୍ ଗୋଟେ ଖୋଲିବା, ଯେନ୍ଟାକି ହିତାଧିକାରୀର ଯେନ୍ ଆବେଦନ କରିଛନ୍, ସେନେ ପୁରା ଡିଟେଲ୍ସ ଥିବା। ତଳେ ଏକ ବକ୍ସ eKYC status, eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ଦେଖାଯିବ। ସେନେ ଏତ୍କି ସବୁ ଡିଟେଲ୍ସ ମାନେ ଥିବା, ଏଇଟା ସବୁ ଅପସନ୍ ମାନେ ଥିବା, ସରି, ବକ୍ସ ମାନେ ଲେଖା ହେଇଥିବା। ଯଦି eKYC ଷ୍ଟାଟସ୍ରେ ପେଣ୍ଡିଂ ଦେଖାଯାଉଛି, ତେବେ ଆପଣ ତୁରନ୍ତ eKYC କରନ୍ତୁ। ଏଇଟା ତ ଆମେ ଆଗରୁ ଜାଣିଛୁ ଯେ eKYC ଯଦି ଯେନ୍ଟା ପେଣ୍ଡିଂ ଦେଖୁଛି, ସେମାନେ ଯାଇକିନା eKYC update ଜଲ୍ଦି କରୁନ୍। ସ୍ୱୀକୃତି ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଲେଖା ହେଇଥିଲେ ସେମାନେ ଆବେଦନ ସରକାରୀ ବିଚାରାଧୀନ ଅଛି ବୋଲି ଜାଣିବେ। ତ ଫ୍ରେଣ୍ଡସ୍, ଅଣ୍ଡର ପ୍ରୋସେସ୍ ତ କେତେ ଦିନ ଲେଖା ହେଇଛି, ଆମେ କେନ୍ତା କିନା ଜାନ୍ମା ଅଣ୍ଡର ପ୍ରୋସେସ୍ର ପଇସା ମିଲ୍ବା କି ନାଇଁ ମିଲ୍ବା ବୋଲିକିନା? କେତେ ଦିନ ୱେଟ୍ କର୍ମା? ଠିକ୍ ଅଛେ। ଆଉ ଲେଖା ହେଇଛେ ଦେଖୁନ୍, ଯଦି ଆବେଦନ ରିଜେକ୍ଟ ହୋଇଯାଇଥିବ, ତେବେ ପେଜ୍ରେ ରିଜେକ୍ଟ ବୋଲି ଲେଖାଯିବ। ଏହି ଷ୍ଟେପ୍ ଲ୍ୟାପଟପ୍ ଓ ଡେସ୍କଟପ୍ ପାଇଁ ପ୍ରଯୁଜ୍ୟ। ଠିକ୍ ଅଛି। ଜଣେ ମୋବାଇଲରେ ଚାହିଁଲେ ମଧ୍ୟ ଷ୍ଟାଟସ୍ ଚେକ୍ କରିପାରିବ ମୋବାଇଲରେ ସୁଭଦ୍ରା ପୋର୍ଟାଲ। ଏଇଟା ତ ଆମେ ଜାଣିଛୁ, ଏଇଟା କରିହେବା ଷ୍ଟାଟସ୍ ଚେକ୍ କରିକିନା। ବାକି ଏବେ ଗୋଟେ ପ୍ରଶ୍ନ ରହିଲା ଫ୍ରେଣ୍ଡସ୍, ଯେତେ ଲୋକ ବି ଷ୍ଟାଟସ୍ ଚେକ୍ ତ କରିଦେବ, ବାକି ସେ ଷ୍ଟାଟସ୍କେ ସୁଧରାମା କେନ୍ତା କିନା, ସେ ପଇସା ଆସ୍ବା କେନ୍ତା କିନା? ଆଗରୁ କହିଥିଲେ eKYC ଠିକ୍ କର। ତାପରେ eKYC ଠିକ୍ କରି ସାରିଲା ପରେ ବି ବହୁତ ଲୋକଟା ପଇସା ନେଇ ପଡ଼ି। ତାରପରେ ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ କର ବୋଇଲେ, ମୋବାଇଲ ନମ୍ବର ଅପଡ଼େଟ୍ କରି ସାରିଲା ପରେ ସେଟା ବି ନାଇଁ ପଡ଼ଲା। ତାପରେ ବ୍ୟାଙ୍କ୍ ଆକାଉଣ୍ଟ ନେ ଅପଡ଼େଟ୍ କର, ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଇଟା ସବୁ ବୋଇଲେ, ଫିର୍ ବି ସେଟା ଏବେ ତକ୍ ବି ସମାଧାନ ନାଇଁ ହେବା। ତାରପରେ ଗୋଟେ ନୂଆ ବଟନ୍ ଆଣିଲେ, ଯେନ୍ଟାକି ଆପଣମାନେ OPT out କରିପାରିବେ ନିଜେ ଚାହିଁକିନା। OPT out ହେଇଗଲେ, ତାରପରେ ଆର୍ ପରେ ସେଟାକେ ସୁଧରାଇଲେ। କାଁ ଯେ ଏତ୍କି ଡିଲେ କରୁଛନ୍ କେ ଜାଣେ। ଆପଣଙ୍କର ମନେ କାଣା ଚାଲିଛେ ସୁଭଦ୍ରା ଯୋଜନାକେ ନେଇକିନା, ଆପଣମାନେ ଆମକେ କମେଣ୍ଟ ବକ୍ସରେ ଜଣେଇ ପାରବେ ଫ୍ରେଣ୍ଡସ୍। ତ କେତେବେଳେ ମିଲ୍ବା, କାଣା ମିଲ୍ବା, ଏବେ ତକ୍ ବି କିଛି ଆମକେ ଜଣା ନାଇଁ ପଡ଼ବାର୍। ତାହେଲେ ଯେତେ ଲୋକଟା ନାଇଁ ମିଲବାର୍, ଅଣ୍ଡର ପ୍ରୋସେସ୍ ରହିଛେ, ସେମାନଙ୍କଟା କେବେ ମିଲ୍ବା, ଏବେ ତକ୍ ବି ଜଣା ନାଇଁ ପଡ଼ବାର୍ ତାଲି। କି ସେନର୍ ପ୍ରୋବ୍ଲେମ୍ର ସମାଧାନ କେନ୍ତା କିନା କରାଯିବା, ସେଟା ବି ସରକାର ଏବେ ତକ୍ ନାଇଁ କହିବାର୍ ତାଲି। ତ ଆପଣଙ୍କର ମନେ କାଣା ଚାଲିଛେ, କେନ୍ତା କଲେ ସମାଧାନ ହେଇପାରବା, ଆପଣମାନେ ପ୍ଲିଜ୍ ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଜଣାଉନ୍। ତ ଭିଡ଼ିଓ ଯଦି ଭଲ ଲାଗଲା, ଆପଣଙ୍କର ସହମତ ଅଛେ ଭିଡ଼ିଓ ବୋଲେ ଭିଡ଼ିଓକେ ଲାଇକ୍ କରିବେ। ଆପଣଙ୍କର ସାଙ୍ଗସାଥିମାନଙ୍କଟା ଯେତେ ଲୋକଟା ବି ନେଇ ପଡ଼ବା, ସେମାନେ ବି ଭିଡ଼ିଓ ଦେଖବାର ଜରୁରୀ। ତ ସେଥିଲାଗି ଫ୍ରେଣ୍ଡସ୍, ଆପଣମାନେ ସେମାନକେ ସେୟାର କରିଦେବେ ଏଇ ଭିଡ଼ିଓ ଟିକେ। ଆଉ ଆମର ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍, ଏନ୍ତା ସବୁ ଅପଡ଼େଟ୍ ଜାଣବାର୍ ଲାଗି, ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକୁ ଆଗେ ସେଇ ଭିଡ଼ିଓଟା ଦେଖିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ନାଇଁ ହେବାର୍ ବୋଲେ ତଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ସେଟା ଆପଣମାନେ କ୍ଲିକ୍ କରିକିନା ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇପାରିବେ। ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।